ଆପଣ ଶୁଣିଥିବେ ପ୍ରସନ୍ନ ଆଚାର୍ଯ୍ୟଙ୍କ ମନ୍ତବ୍ୟ। ଯଦି ଶୁଣିନାହାନ୍ତି, ଆମେ ଆଉଥରେ ଟିକେ କହି ରଖିବାକୁ ଚାହିଁବୁ ଯେ ରାଜ୍ୟରେ ବିଜେପି ସରକାରକୁ ଚାରିଜଣ ଚଳାଉଛନ୍ତି, କିଛି ଏଭଳି କହି ବିବାଦକୁ ଟାଣି ହୋଇ ଆସିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ବିଜେଡି ସରକାରକୁ ଜଣେ ନବୀନ ପଟ୍ଟନାୟକ ଚଳାଉଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ବିଜେପିରେ ଚାରିଟା ସରକାର।
ଆରେ, ପଶ୍ଚିମ ପଟେ, ସମ୍ବଲପୁର ପଟେ ଆମର ପ୍ରସନ୍ନ ଆଚାର୍ଯ୍ୟ କହିଲେ ଯେ ଓଡ଼ିଶାକୁ ବର୍ତ୍ତମାନ ବିଜେପି ସରକାରରେ ଚାରିଜଣ ଚଳାଉଛନ୍ତି। ଚାରିଜଣ ନୁହଁ, ପାଞ୍ଚଜଣ ଚଳେଇଲେ ବି ଚଳିବ। କାରଣ ସେଇ ଯେଉଁ 100 ଭାଇ ଦ୍ୱାପର ଯୁଗରେ ଥିଲେ, ଯେଝା ଯେଝା ମନେ ମନେ ରଜା, ସବୁ ଯାକ ଥିଲେ ମୂର୍ଖ ନା, ଦୁର୍ଯ୍ୟୋଧନ ବଂଶୀୟ। ତେଣୁ ଇଏ କିନ୍ତୁ ପାଞ୍ଚ ଭାଇ ଯାକ ଯାହା କରନ୍ତି, ପାଣ୍ଡବମାନେ ମିଳିମିଶି ପଚାରି ଆଲୋଚନା କରି ଜନସାଧାରଣଙ୍କ ସହ ମିଶି ସମସ୍ତଙ୍କର ଦୁଃଖ ସୁଖ ବୁଝୁଥିଲେ। କିନ୍ତୁ ସେଇ କୌରବମାନେ ସେଇମାନେ କ'ଣ କରୁଥିଲେ? କାହାକୁ ପଚାରିବେନି, ମନମୁଖା ଶାସନ କରନ୍ତି। ଆରେ, ଏଇଟା ପୁରାଣର କଥା, ଏଇଟା ଆମ ନିଜସ୍ୱ ମତ ନୁହଁ କି କିଛି ନାହିଁ। ଯଦି ଗୋଟେ ଆଲୋଚନା ଦେଖାଉଛି ଟିଭି ମିଡ଼ିଆରେ, ତୁ ଆମେ ଗୋଟେ ଆଲୋଚନା କରିବା, ଆମ ନିଜର ନିଜସ୍ୱ ବା ମତ ରଖିବା। ଆମର ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନ ଥିଲା ନିଜେ ଗୋଟେ ରଜା, ଦୁଶାସନ ଥିଲା ଗୋଟେ ରଜା, ତା ତଳକୁ ତଳକୁ ତାର ଯେତେ ଭାଇ ଥିଲେ ସମସ୍ତେ ଗୋଟେ ଗୋଟେ ନିଜକୁ ନିଜେ ରଜା ମଣନ୍ତି, କେହି କାହା କଥା ମାନନ୍ତିନି। ସେମିତି ପାଣ୍ଡବ ଯେଉଁ ପାଞ୍ଚ ଭାଇ ଥିଲେ, ସେଇଟା ରହୁଛି ବିପରୀତ। ପାଣ୍ଡବମାନେ କ'ଣ କରିବେ ନା, ଭୀମ ଯଦି ଗୋଟେ କ'ଣ ଶୁଣିଲା ବା ଦେଖିଲା ବା ଯାହା ଧରିଲା ବା ପାଇଲା, ଯାହା କଲା, ସେ ଆସିବ ବଡ଼ ଭାଇ ପଚାରିବ, ଭାଇ, ସେ ଅମୁକ ରାଜ୍ୟ କି ସମକ ରାଜ୍ୟ କିମ୍ବା ଯାଇଥିଲି ବୁଲିବାକୁ, ଦେଖିଲି ଯେ ସେମାନେ ଭାରି ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ଅର୍ଜୁନ ଆସିବ, ପଚାରିବ, ଭାଇମାନଙ୍କ ଭିତରେ ସମସ୍ତେ ବସିକି ଆଲୋଚନା କରିବେ। ସେଥିପାଇଁ କ'ଣ ହେଇଛି, ଏଇଭଳି ହୁଏ। କିନ୍ତୁ ଏଠି ଆମର ଯଦି ରାଜନୀତି ସ୍ତରୀୟ ଦେଖ, ସିଏ ସେଇ ରାଜନୀତି, ଇଏ ଦ୍ୱାପରରେ, କଳିରେ ଆମର ସେମିତି ରାଜନୀତି। ବିଜେଡ଼ିରେ ଯେତିକ ମନ୍ତ୍ରୀ, ଏମଏଲଏ ଯାହା ଥିଲେ ସମସ୍ତେ ନିଜେ ନିଜେ ରଜା। ହଁ, ସେମାନଙ୍କୁ ଯଦି ଗୋଟେ ଶାସନ ଭାର ଦାୟିତ୍ୱ ଯଦି ଓଡ଼ିଶାର ସିଏମ୍ କରିଦେବୁ, ସେମାନେ ବି ଯାହାକୁ ଏନି କ୍ୟାଣ୍ଡିଡେଟ୍, ଯିଏ ଚପଲ ଉଠାଉଥିଲେ, ଯିଏ ଟ୍ରାଫିକ୍ ସେବା କରୁଥିଲେ, ଯିଏ ଝାଡ଼ୁ ମାରୁଥିଲେ, ଯିଏ ଗେଟ୍ କିପର ଥିଲେ, ଯେଉଁ ଏମଏଲଏ ମାନେ ସମସ୍ତେ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ହେବାର କ୍ୟାଣ୍ଡିଡେଟ୍ ହେଇଯିବେ ସେ। କିନ୍ତୁ ସେଇ ହଁ ଦୁର୍ଯ୍ୟୋଧନ ଭଳି। କିନ୍ତୁ ବିଜେପିରେ ଯିଏ ମୁଖ୍ୟମନ୍ତ୍ରୀ ହେଉନା କାହିଁକି, ସେମାନେ କ'ଣ କରିବେ? ପରସ୍ପର ଭିତରେ ଆଲୋଚନା କରିବେ। ପରସ୍ପର ଭିତରେ ଗୋଟେ ଆଲୋଚନା କଲେ ରାଜ୍ୟର ରାଜ୍ୟବାସୀଙ୍କର ସମସ୍ତଙ୍କର ଦୁଃଖ ଯିବ, ସୁଶାସନ ଦେବେ। ଏଇ ସୁଶାସନଟା ଏଇ ଦୁଶାସନ ଦୁର୍ଯ୍ୟୋଧନ ବଂଶକୁ ଭାରି କଷ୍ଟ ଦେବ। କାରଣ ବିଜେଡ଼ିରେ ଯେତିକ ଏମଏଲଏ ଥିଲେ, କୌଣସି ଏମଏଲଏ କାହା ସହ ଦେଖି ମିଶିବେନି। ଦେଖିବ, ଗୋଟେ ବୋଲେ ବୋଲେ ହୋଟେଲ କିଏ କରିଥିଲା, ଗୋଟେ ଏମଏଲଏ କହିଲେ ନାଇଁ ଆମେ ଜାଣିନୁ। କିଏ ସୁଇମିଂ ପଣ୍ଡ କରିଥିଲା, କହିଲେ ନାଇଁ ଆମେ ଦେଖିନୁ। ସତ କହିଲେ ମହା କଷ୍ଟ, କିନ୍ତୁ ସତ କହିବାକୁ ଗଲେ ମରିବାକୁ ପଡ଼ିବ। ଆମେ ପ୍ରାର୍ଥନାରେ ପଢ଼ିଥିଲେ, ସତ ହେଉଛି ଏମିତି କଷ୍ଟ, ଶୂଳି ଠାରୁ ଆହୁରି କଷ୍ଟ। ଯେଉଁମାନେ ସତ କହୁଥିବେ ସେମାନେ ଅନୁଭବ ଚିତ୍ତରେ ଜାଣିଥିବେ। କିନ୍ତୁ ଏଇ ବିଜେଡ଼ିକୁ ଯଦି ଆମେ ଦୁର୍ଯ୍ୟୋଧନ ଶାସନ କ୍ରିୟାରେ ନେବା, ଆଙ୍କର ସମସ୍ତେ 100 ଯାକ ଏମଏଲଏ ପରସ୍ପର ନିଜେ ରଜା। କିନ୍ତୁ ପାଣ୍ଡବଙ୍କ ସାଙ୍ଗରେ ଯଦି ବିଜେପି କି ନେବା, ସେମାନେ ହେଲେ ଜନ ପରଜା। କହିଲେ ପାଳିବେ ଜନ ପରଜା,